2026 ଆରମ୍ଭ ହେବା ପୂର୍ବରୁ ଯଦି ଆପଣ ଦୁଇଟି ଶବ୍ଦ ଆପଣଙ୍କ ନାଭିକି ଛୁଇଁ କହିବେ, ତେବେ ଆପଣ ଲେଖିକିରି ରଖନ୍ତୁ, 2026 ବର୍ଷ ଆପଣଙ୍କ ପାଇଁ ଏକ ସୁଖ ସମୃଦ୍ଧି ଓ ସୌଭାଗ୍ୟର ବର୍ଷ ହେବ। ଏହା ଆପଣଙ୍କୁ ଅବିଶ୍ୱାସ ଲାଗିଥାଇପାରେ, କିନ୍ତୁ ଏହା ଧନ ଆକର୍ଷଣର ଏକ ପ୍ରଭାବଶାଳୀ ନିୟମ, ଖୁସିକି ଧରି ରଖିବାର ଏକ ମାଧ୍ୟମ। ଏହି ଦୁଇଟି ଶବ୍ଦ ଏପରି ଚମତ୍କାର ଓ ପ୍ରଭାବଶାଳୀ ଯେ ଆପଣ ଦେଖିବେ ଅଟକିଥିବା କାର୍ଯ୍ୟ ଆରମ୍ଭ ହୋଇଯିବ। ଆପଣଙ୍କ ଚାରିପଟରୁ ପଇସା ଆକର୍ଷିତ ହୋଇ ଆସିବ। ରାହୁ, ଶନି, ମଙ୍ଗଳ ତୁମ ପାଇଁ ରାଜଯୋଗ ନିର୍ମାଣ କରିବେ। ମାତ୍ର ତୁମେ ଏକ କାମରେ ଦେଖିବ ତୁମର ଭାଗ୍ୟ ଅତି ଶୀଘ୍ର ଉଜ୍ଜଳ ହୋଇଯାଉଛି। ତୁମର ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ଆରମ୍ଭ ହୋଇଯିବ। 2026 ତୁମ ପାଇଁ ଏକ ସ୍ୱପ୍ନର ବର୍ଷ ଭଳି ହେବ। ଆଜିର ଯେଉଁ କଥା କହିବାକୁ ଯାଉଛି ତାହା ମନଗଢ଼ା କାହାଣୀ ନୁହେଁ। ଏହାକୁ ଆମ ପୂର୍ବପୁରୁଷମାନେ ଅନେକ ବର୍ଷ ଆଗରୁ କରୁଥିଲେ, ଯାହାକୁ ମୁନି ଋଷି ହିଁ ଜାଣିଥିଲେ। ବିଜ୍ଞାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏକମତ, କାରଣ ଆମ ଶରୀର ଅଙ୍ଗ କେଉଁଠି ନା କେଉଁଠି ଉର୍ଜା ସହ ଜଡ଼ିତ। ସେହି ଅଙ୍ଗ ମଧ୍ୟରୁ ସବୁଠୁ ଶକ୍ତିଶାଳୀ କେନ୍ଦ୍ର ହେଉଛି ଆମର ନାଭି। ନାଭି ଶରୀରର ଏକ ଅଙ୍ଗ ନୁହେଁ, ସେହି କେନ୍ଦ୍ର ଯେଉଁଠି ଜୀବନ ଆରମ୍ଭ ହୋଇଥାଏ। ଯେତେବେଳେ ଆମେ ମା ଗର୍ଭରେ ଥାଉ, ଆମ ପୁରା ଜୀବନ ନାଭି ସହ ଯୋଡ଼ା ହୋଇଥାଏ। ଯେଉଁଠି ଆମକୁ ଭୋଜନ ମିଳିଥାଏ, ସେଇଠି ଆମେ ଶକ୍ତି ପାଇଥାଉ। ଜନ୍ମ ପରେ ନାଭି ଆମର ଉର୍ଜାର ମୁଖ୍ୟ ଦ୍ୱାର ହୋଇଥାଏ। ମାତ୍ର ଅବଶୋଷ କଥା ଏହା, ଆମେ ଯେପରି ବଡ଼ ହୋଇଯାଉଛୁ, ଆମେ ସେ ଶକ୍ତିକୁ ଭୁଲି ଯାଉଛୁ। ଆମେ କେବଳ ବାହାର ଦୁନିଆରୁ ପଇସା ସଂଗ୍ରହ କରିବା ପାଇଁ ଧାଉଛୁ, କେତେବେଳେ ଚାକିରି ପାଇଁ ତ କେତେବେଳେ ବେପାର ପାଇଁ, କେତେବେଳେ ଲୋନ୍ରେ ବୁଡ଼ି ଯାଉଛୁ। ଅନେକ ପରିଶ୍ରମ କରି ମଧ୍ୟ ଆମକୁ ପାରିଶ୍ରମିକ ମିଳୁନାହିଁ। ଯେତେବେଳେ ଆମେ ଆମର ଭାଗ୍ୟର ଦୋଷ ଦେଇଥାଉ, ମାତ୍ର ସତ କଥା ହେଉଛି ଆମର ଭାଗ୍ୟ ଖରାପ ନୁହେଁ, ଆମର ଉର୍ଜା ସୁପ୍ତ ଅବସ୍ଥାରେ ଅଛି। ଯଦି ସେ ଉର୍ଜା ଜାଗ୍ରତ ହୋଇଯିବ, ଜାଣ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ, ଜୀବନର ଗତିପଥ ବଦଳିଯିବ। ସେଥିପାଇଁ ମୁଁ ଆପଣଙ୍କୁ 2026ର ଆରମ୍ଭ ପୂର୍ବରୁ ଏପରି ଏକ ଗୁପ୍ତ ମହାମନ୍ତ୍ର ବିଷୟରେ କହିବି, ଯାହାକି ଆପଣ ଠିକ୍ ସମୟରେ ଠିକ୍ ତରିକାରେ କରିବେ, ପୁରା ବର୍ଷ ଧନ ଆପଣଙ୍କ ପାଖକୁ ଆକର୍ଷିତ ହୋଇ ଆସିବ। ଯେପରି ଧନର ରାସ୍ତା ଖୋଲିଯାଇଛି, ଧନ ଚାଲିକରି ଆପଣଙ୍କ ଘରେ ପହଞ୍ଚିବ। ଆପଣଙ୍କର କରଜ ଆପେ ଆପେ ଶୁଝିବା ଆରମ୍ଭ ହୋଇଯିବ। ଅଟକୁଥିବା କାମ ବିନା ବାଧାରେ ହୋଇଯିବ। ବଡ଼ କଥା ଏହା ଯେ ଆପଣଙ୍କ ଜୀବନରେ କେବେ ଆର୍ଥିକ ସମସ୍ୟାରେ ପଡ଼ିବେ ନାହିଁ। ଏହା ଯାଦୁ ନୁହେଁ, ଏହା ଦୁଇଟି ଶକ୍ତିଶାଳୀ ଶବ୍ଦ ମହାମନ୍ତ୍ରଠୁ କିଛି କମ୍ ନୁହେଁ। ଏହା ଏପରି ନୁହେଁ ଆପଣ କେବଳ ଦୁଇଟି ଶବ୍ଦକୁ ବୋଲିଦେବେ, ତୁମ ଦିଗ ପରିବର୍ତ୍ତନ ହୋଇଯିବ। ଏହା ଉର୍ଜାର ନିୟମ, ଦିଗ ବଦଳାଇବାର ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଏପରି ଆପଣଙ୍କ ଅନ୍ଧାରୀ ଘରେ ଯେପରି ଛୋଟ ବଲ୍ବ ଜାଳିଲେ ଯେପରି ଘର ଆଲୋକିତ ହୋଇଉଠେ, ବାସ୍ ଏଇ ଦୁଇଟି ଶବ୍ଦ ଆପଣଙ୍କର ସୁପ୍ତ ଭାଗ୍ୟକୁ ଜାଗ୍ରତ କରିଦେବ, ତୁମ ଭାଗ୍ୟର ଦ୍ୱାର ଖୋଲିଦେବ। ବର୍ତ୍ତମାନ ପ୍ରଶ୍ନ ଉଠିପାରେ ଯେ 2026 କ'ଣ ପାଇଁ, ସବୁ ବର୍ଷ କାହିଁକି ନୁହେଁ? ଏହାର ଉତ୍ତର ପୁରା ସହଜ, କାରଣ 2026 ଏପରି ଏକ ବର୍ଷ ଯେଉଁଠି ଗ୍ରହର ଚଳନ, ସମୟର ଗତି, ମାନବ ଜୀବନର ପରିସ୍ଥିତି ଏକ ଅଜୀବ ମୋଡ଼ରେ ଠିଆ ହୋଇଛି। ବହୁତ ଲୋକ ଏପରି ଅଛନ୍ତି, 2024 ଓ 2025ରେ କିଛି ହରାଇଛନ୍ତି। ତାହା ହେଇଥାଉ ଧନ ହେଇଥାଉ, କିଛି ସମ୍ପର୍କ ହେଇଥାଉ, କିଛି ସ୍ୱାସ୍ଥ୍ୟ ହେଇଥାଉ ଓ କେହି କେହି ମାନସିକ ଶାନ୍ତି ମଧ୍ୟ ହରାଇ ବସିଛନ୍ତି। ଓ ଅନେକ ପ୍ରତିଦିନ କଠୋର ପରିଶ୍ରମ କରି ତାଙ୍କ ଭିତରେ ଭାବନା ବସିଯାଇଛି ଯେ ଆଉ ତାଙ୍କର ପାଖରେ କିଛି ରାସ୍ତା ନାହିଁ। ଏହା ପ୍ରକୃତିର ନିୟମ, ଯେତେବେଳେ ଅନ୍ଧାର ଚରମ ସୀମାରେ ପହଞ୍ଚିଯାଏ, ସେତେବେଳେ ଆଲୋକର ଜନ୍ମ ହୋଇଥାଏ। 2026 ସେହି ଆଲୋକର ବର୍ଷ। ଏହି ଆଲୋକରେ ତାଙ୍କୁ ଦେଖାଯିବ ଯିଏ ନିଜ ନିଜର ଭିତରେ ଥିବା ବନ୍ଦ ବା ସୁପ୍ତ ଥିବା ଦରୱାଜକୁ ଖୋଲିପାରିବ, ଅର୍ଥାତ୍ ନିଜେ ନିଜର ନାଭିକୁ ଛୁଇଁ କହିବ, ଏଇ ଦୁଇଟି ଶବ୍ଦ ବୋଲିବ। ଏହି ଦୁଇଟି ଶବ୍ଦ ସେହି ଦରୱାଜ ଖୋଲିଦେବ। ଆପଣ ଭାବୁଥିବେ ଦୁଇଟି ଶବ୍ଦ ଏପରି କ'ଣ? ଶବ୍ଦ ହେଉଛି ଏକ ଶକ୍ତିଶାଳୀ କମ୍ପନ। ଯେତେବେଳେ ଆପଣ ଆପଣଙ୍କର ଶକ୍ତି କେନ୍ଦ୍ର ନାଭିକୁ ସ୍ପର୍ଶ କରି ଦୁଇଟି ଶବ୍ଦ ବୋଲିବେ, ଏକ କମ୍ପନ ସିଧା ଉର୍ଜା କେନ୍ଦ୍ର ସହ ପହଞ୍ଚିଯିବ, ଯେଉଁଠି ଆମର ଡର, ଆମର ଦୁଃଖ, ଦରିଦ୍ରର ଭାବନା ଜନ୍ମିଥାଏ, ଆମର ଭାଗ୍ୟ ଯେଉଁଠି ଯୋଡ଼ି ହେଇଥାଏ। ଦୟାକରି ଏ ଭିଡ଼ିଓଟିକି ଶେଷ ଯାଏ ଦେଖନ୍ତୁ, ଏହା ନିତ୍ୟାନ୍ତ ଜରୁରୀ। କାରଣ ଆଗକୁ ମୁଁ ଆପଣଙ୍କୁ ଏହି ଦୁଇଟି ଶବ୍ଦ କ'ଣ, କେତେବେଳେ କେମିତି କହିବେ, କେତେବେଳେ ମନରେ କ'ଣ ଭାବନା ରଖିବା ଆବଶ୍ୟକ, କି ପ୍ରକାର ଭୁଲ କରିବେ ନାହିଁ। ଯଦି ଆପଣ ଭୁଲ କରୁଛନ୍ତି କିଛି କହିଦିଅନ୍ତୁ, ସଫଳତା ଅଟକିଯିବ, ମିଳିପାରିବ ନାହିଁ।
ମୁଁ କହି ରଖୁଛି, ଏ ଉପାୟର ପ୍ରୟୋଗ କେବେ ବି କାହାର କ୍ଷତି ପହଞ୍ଚାଇବ ନାହିଁ। ଏହା କେବଳ ଆପଣଙ୍କର ବନ୍ଦ ଥିବା ଭାଗ୍ୟର ତାଲା ଖୋଲିବାର ମାଧ୍ୟମ ହୋଇଯିବ। ଆପଣ ବନ୍ଦ ଥିବା ଉର୍ଜାକୁ ଜାଗ୍ରତ କରିବାର ମାଧ୍ୟମ ହୋଇଯିବ। ଆପଣଙ୍କ ପରିଶ୍ରମର ମୂଲ୍ୟ, ଯାହାକି ଆପଣଙ୍କର ଅନେକ ପରିଶ୍ରମ ପରେ ରେଜଲ୍ଟ ପାଇପାରୁନାହାନ୍ତି, ରେଜଲ୍ଟ ନ ପାଇ ଆପଣ ନିଜ ଉପରୁ ନିଜର ବିଶ୍ୱାସ ତୁଟାଇ ବସୁଛନ୍ତି, ସେହି ଆତ୍ମବିଶ୍ୱାସକୁ ଜାଗ୍ରତ କରାଇବାରେ ଏହା ହେଉଛି ମୁଖ୍ୟ ଭୂମିକା ନେବ। ଫଳରେ ଆପଣ ପରିଶ୍ରମର ମୂଲ୍ୟ ପାଇପାରିବେ, ଆତ୍ମବିଶ୍ୱାସ ଜାଗ୍ରତ ହୋଇ ଉଠିବ। ଆଜି ଭିଡ଼ିଓଟି ଏପରି ମୂଲ୍ୟବାନ ଭିଡ଼ିଓ, ଯାହାର ପ୍ରଭାବ ବ୍ୟକ୍ତି ଦେଖିଲେ ହିଁ ଜାଣିବ। ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଲାଇକ୍ କରି ଆପଣ କେବଳ ଭିଡ଼ିଓଟିରେ ସପୋର୍ଟ କରୁନାହାନ୍ତି, ଅନ୍ୟପକ୍ଷେ ସେ ଏହି ସଂକେତ ଦେଉଛନ୍ତି ଆପଣ ଏହି ଉର୍ଜାକୁ ସ୍ୱୀକାର କରୁଛନ୍ତି। କମେଣ୍ଟରେ କେବଳ ଏସ୍ ବା ହଁ ଲେଖିଦିଅ, ଅର୍ଥାତ୍ ଆପଣ ଏହି ଉର୍ଜାକୁ ସ୍ୱୀକାର କରୁଛନ୍ତି ଓ ଆପଣ ଆପଣଙ୍କ ପରିଶ୍ରମର ମୂଲ୍ୟ ପାଇବାକୁ ହକଦାର। ଏହାର ଅର୍ଥ ଆପଣ ସଫଳତା, ଐଶ୍ୱର୍ଯ୍ୟ, ପରିଶ୍ରମର ମୂଲ୍ୟ ପାଇବା ନିଶ୍ଚୟ। ଧ୍ୟାନ ଦିଅନ୍ତୁ, 2026 ଆରମ୍ଭ ହେଲା ମାନେ, ଅର୍ଥାତ୍ ଯେତେବେଳେ ନୂତନ ବର୍ଷର ଆରମ୍ଭ ହେଉଛି, ଆପଣ ପ୍ରଭାତ ସମୟରେ ଉଠି ନିଜର ଡାହାଣ ହାତକୁ ନାଭି ଉପରେ ରଖନ୍ତୁ, ଆଖି ବନ୍ଦ କରି ନିର୍ଜନ ପରିବେଶ ମଧ୍ୟରେ ରୁହନ୍ତୁ। ତାପରେ ଏହି ଦୁଇଟି ଶବ୍ଦ କୁହନ୍ତୁ। ଏହାକୁ କେବେ ମିଛ କଥା ଭାବିବେନି। ଦୃଢ଼ ବିଶ୍ୱାସ ସହ ସାମାନ୍ୟ ସନ୍ଦେହ ନକରି ଏ ଶବ୍ଦକୁ ବୋଲିବେ। ବିଶ୍ୱାସରେ ଦୃଢ଼ତା ନଥିଲେ ଏ ଶବ୍ଦ କିଛି କାମ କରିବ ନାହିଁ, କାରଣ ଉର୍ଜାର ପଥ ବନ୍ଦ ହୋଇଯିବ। ବିଶ୍ୱାସ ଭରସା ରହିଲେ ଏହାର ରାସ୍ତା ନିଜକୁ ନିଜେ ଖୋଲିବା ଆରମ୍ଭ କରିବ। କାରଣ ବିଶ୍ୱାସ ନଥାଇ ସନ୍ଦେହରେ ଏହା କଲେ ଉର୍ଜା ଅଟକିଯିବ। ଯେଉଁଠି ବିଶ୍ୱାସ ଭରସା ରହିବ, ଉର୍ଜାର ବାଟ ଆପେ ଆପେ ଖୋଲିଯିବ। ଅନେକ ଲୋକ ଜୀବନ ସାରା ଖଟି ଖଟି ଆଗକୁ ଯାଇପାରି ନାହାନ୍ତି, କାରଣ ତାଙ୍କର ନିଜ ଉପରେ ବିଶ୍ୱାସ ନଥାଏ। ଆଗକୁ ଆସୁଥିବା ସମୟ ଓ ଦୁଇଟି ଶବ୍ଦର ପ୍ରଭାବ ଏହାର ଶକ୍ତିକୁ ବିସ୍ତାର ଭାବେ କହିବି। ଆପଣ ଶବ୍ଦକୁ ବୋଲି ତାକୁ ଅନୁଭବ କରନ୍ତୁ, କାରଣ ଅନୁଭବ ଆସିଲେ ଶବ୍ଦ କେବେ ବି ଖାଲିରେ ଯିବନି। ଆଜି ହିଁ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଲାଗିବ। ଟିକେ ଧ୍ୟାନର ସହ ଶୁଣନ୍ତୁ, ଦୁଇଟି ଶବ୍ଦର ରହସ୍ୟକୁ ଜଣାଇବାକୁ ଯାଉଛି। ଏହା କେବଳ ଶୁଣିବାର କଥା ନୁହେଁ, ଏହାକୁ ବୁଝି ଅନୁଭବ କରିବା ସମ୍ଭବ ଉଚିତ। ଆପଣ ଯଦି ଶୁଣିବେ, ମନରେ ଏହାକୁ ମାନୁନଥିବେ ବା ଏହା କାର୍ଯ୍ୟ କରିବ କି ନାହିଁ ଏହି ସନ୍ଦେହ ଘେରରେ ରହିଥିବେ, ତେବେ ଏହା କାର୍ଯ୍ୟ କରିବ ନାହିଁ। ମନରେ ଯଦି ଏହାକୁ ବିଶ୍ୱାସ ସହ ନେବେ, ଅନୁଭବ କରିବେ, ଏହି ଦୁଇଟି ଶବ୍ଦ ମୋର ଭାଗ୍ୟକୁ ବଦଳାଇ ଦେବାକୁ ଯାଉଛି, ଦେଖିବେ ତା'ର ପ୍ରଭାବ ଆପଣଙ୍କ ଜୀବନରେ ଦିଗ ବଦଳାଇ ଦେବ। ଏହା କଷ୍ଟକର ଶବ୍ଦ ବା କୌଣସି କଠୋର ନିୟମ ନାହିଁ। ଏହା ଅତ୍ୟନ୍ତ ସରଳ ଓ ପ୍ରଭାବଶାଳୀ। ମାତ୍ର ବୋଲିବା ସମୟ ଠିକ୍ ରହିବା ଆବଶ୍ୟକ। ବିଶ୍ୱାସ ଭାବନା ରହିବା ନିତାନ୍ତ ଜରୁରୀ। ଠିକ୍ ସ୍ଥାନ ଏବଂ ଠିକ୍ ସମୟରେ ନାଭିକୁ ସ୍ପର୍ଶ କରି ଏ ଶବ୍ଦ ବୋଲିବା ଉଚିତ। ଏପରି ଏକ କମ୍ପନ ଆସିବ, ଶବ୍ଦଟି ଯେତେବେଳେ ଆପଣ ଉଚ୍ଚାରଣ କରିବେ ଆପଣ ନିଜେ ହିଁ ଅନୁଭବ କରିପାରିବେ। ଆପଣ ସେଇ ଶବ୍ଦଟି କହିବେ ଯେଉଁଟାକି ମୋ ପାଇଁ ଯଥେଷ୍ଟ ଅଛି, ମୋ ପାଇଁ କାଫି ଅଛି। ଆପଣ ଚିନ୍ତାରେ ଥିବେ ଏଥିରେ କ'ଣ ଅଛି, ମୁଁ ତ ଏହାକୁ ସବୁଦିନ ବୋଲିପାରିବି। ଏହା ହିଁ ଠିକ୍। 90% ଲୋକ ଭୁଲ କରି ବସନ୍ତି, ଏହାକୁ କେବଳ କଥାରେ ଶବ୍ଦରେ କହନ୍ତି, ତାକୁ ଅନୁଭବ କରନ୍ତି ନାହିଁ, ଅନ୍ତରରେ ଗ୍ରହଣ କରନ୍ତି ନାହିଁ। ମନରେ ଭାବୁଥାନ୍ତି ପଇସା କମ୍, କରଜ ଅଧିକା, ସଫଳତା ମିଳିବା କଷ୍ଟକର, ଭବିଷ୍ୟତରେ କ'ଣ ହେବ ଡର ଥାଏ। ମନରେ ଏପରି ଚିନ୍ତା ଆସିଲେ ଶବ୍ଦ କେବଳ ଶବ୍ଦରେ ହିଁ ରହିଯାଏ। ଯଦି ଆପଣ 2026ର ଆରମ୍ଭରେ ନାଭି ଉପରେ ହାତ ରଖି ପୂର୍ଣ୍ଣ ବିଶ୍ୱାସ ସହ କହିବେ ମୋର ଯଥେଷ୍ଟ ଅଛି ବା ମୋ ପାଇଁ ଯଥେଷ୍ଟ, ସେତେବେଳେ ୟୁନିଭର୍ସକୁ ସଂକେତ ଦେବା ଆରମ୍ଭ କଲେ ମୋର ଅଭାବ ନାହିଁ, ମୋ ପାଖେ ସବୁ ଜିନିଷର ଭରପୁର ଅଛି, କିଛି କମ୍ ନାହିଁ, କିଛି ଅଭାବ ନାହିଁ। ଏହା ହେଉଛି ବଡ଼ ନିୟମ। ତା ମାନେ ଆପଣ ୟୁନିଭର୍ସକୁ ସଂକେତ ଦେବା ଆରମ୍ଭ କଲେ। ଯେଉଁ ପର୍ଯ୍ୟନ୍ତ ଆପଣ ନିଜକୁ ଗରିବ ଦୁଃଖୀ ଭାବେ ରଖିବେ, ଆପଣଙ୍କର ସେହିପରି ପରିସ୍ଥିତି ୟୁନିଭର୍ସ ଆଣି ଠିଆ କରିଦେବ। ସେତେବେଳେ ଆପଣଙ୍କ ନାଭିକୁ ଛୁଇଁ ବିଶ୍ୱାସ ସତ କହିବେ ମୋ ପାଇଁ ଯଥେଷ୍ଟ ବା ମୋର ଯଥେଷ୍ଟ ଅଛି, ଦେଖିବେ ଆପଣଙ୍କର ପରିସ୍ଥିତି ପୁରା ବଦଳିଯିବ। ଏହାର ପ୍ରଭାବରେ ସେଇଦିନ ସେହି ସମୟରେ ହିଁ ଆପଣ ପରିସ୍ଥିତି ଭାଗ୍ୟ ବଦଳିଯିବ। ସେହିଦିନ ୟୁନିଭର୍ସ ଆପଣଙ୍କୁ ସବୁ ଦେବାକୁ ପ୍ରସ୍ତୁତ ହୋଇଯିବ। ଆପଣ କେବେ କହିକରି ବସିଯିବେନି, ଉଦ୍ୟମ କରିବେ, ଚିନ୍ତା କରିବେ, ନିଜକୁ କେବେ ନ୍ୟୁନ ଭାବିବେ ନାହିଁ। ଏ କଥା କହିବା ମାନେ ମୋ ପାଖେ ଯଥେଷ୍ଟ ଅଛି କହିବାର ଅର୍ଥ ଆପଣଙ୍କ ମନରେ ଡର ନଥାଏ, ନିଜ ଉପରେ ଭରସା ଆସେ, ଫଳରେ ସବୁ କାର୍ଯ୍ୟରେ ସଫଳତା ମିଳିବା ନିଶ୍ଚିତ। କାରଣ ଡର ସହ କରାଯାଉଥିବା କାର୍ଯ୍ୟରେ ସଫଳତା ମିଳିନଥାଏ। ଭରସା, ପୂର୍ଣ୍ଣ ବିଶ୍ୱାସ ସହ କାର୍ଯ୍ୟ କଲେ ସଫଳତା 100% ମିଳିଥାଏ। ଏହି କାରଣରୁ ଦୁଇଟି ଶବ୍ଦ ଆପଣଙ୍କ ମନ ଶାନ୍ତି ଓ ସ୍ଥିର କରିଦିଏ। ଏହାର ଫଳ ମିଳିବ ହିଁ ମିଳିବ। ଯାହାର ଧାର ବା କରଜ ଥିବ, ଯାହାର ମନରେ ହତାଶ ଲାଗି ରହୁଥିବ, ଯାହା ଉପରେ ଅନେକ ପ୍ରେସର ଥିବ, ତାର ଉପରେ ଏ ଶବ୍ଦର ପ୍ରଭାବ ଧୀରେ ଧୀରେ ପଡ଼ିବ। ଅର୍ଥାତ୍ ତା ଜୀବନ ପରିବର୍ତ୍ତନ ଆସ୍ତେ ଆସ୍ତେ ହେବ। ଯାହାର ଆତ୍ମବିଶ୍ୱାସ ଦୃଢ଼ ଥିବ, ନିଜେ ନିଜ ଉପରେ ଆତ୍ମବିଶ୍ୱାସ ରଖି କାର୍ଯ୍ୟ କରୁଥିବ, ତାପରେ ଏହାର ପ୍ରଭାବ ଶୀଘ୍ର ପଡ଼ିବ। ଦେଖିବ, ଏମାନଙ୍କର ଅଟକିଥିବା କାର୍ଯ୍ୟ ହେବାକୁ ଲାଗିବ। ଅଚାନକ ଧନ ମିଳିବାର ବାଟ ଖୋଲିଯିବ। ନୂତନ କାର୍ଯ୍ୟପନ୍ଥା ସାମ୍ନାକୁ ଆସି ପହଞ୍ଚିଯିବ। ଲୋକେ କହନ୍ତି ଏହା ଏକ ସଂଯୋଗ। ଏହା ସଂଯୋଗ ନୁହେଁ, ଏହା ସେହି ଉର୍ଜା ଯିଏ ଜୀବନର ଦିଗ ବଦଳାଇବାରେ ସାହାଯ୍ୟ କରେ। ଏକ ବିଶେଷ ସାବଧାନ, ଯଦି ଆପଣ ଏ ଶବ୍ଦ ବୋଲିବେ ମାତ୍ର ବର୍ଷ ସାରା କିଛି ନା କିଛି ଅସନ୍ତୋଷ ପ୍ରକାଶ କରୁଥିବେ, ସେପରି କଲେ ଆପଣ ଏପରି ଭାବିବେ ଯେ ମୋର ଅଭାବ ପାଖ ଛାଡ଼ୁନି, ମୋର ସମୟ ଠିକ୍ ଯାଉନି, ଧାର କରଜ ଜମା ସୁଝୁନି। ଏହିପରି ଚିନ୍ତା କରି ଯଦି ଏହି ଉପାୟ କରିବେ, ସେଠି ଉର୍ଜା କାମ କରିବ ନାହିଁ। ମନେ ରଖିବେ, 2026 ନୂତନ ବର୍ଷଟି ଯଦି ଆପଣଙ୍କ ପାଇଁ ଏକ ଶୁଭ ବର୍ଷ ହେବାକୁ ଚାହାନ୍ତି, ଅର୍ଥାତ ଜୀବନର ପରିବର୍ତ୍ତନ ଚାହାନ୍ତି, ଯାହା ବି ଧାର କରଜ ଅଛି ତାହା ସୁଝିଯାଉ, ଅଟକିଥିବା କାର୍ଯ୍ୟ ପୂରଣ ହେଉ, ଧନ ସମ୍ପଦର ଅଭାବ ନ ରହୁ, ତେବେ ନିଶ୍ଚୟ ଏ ନିୟମଟି ପାଳନ କରନ୍ତୁ। ଏହି ଶବ୍ଦଟି ବୋଲନ୍ତୁ। ସେତିକିବେଳେ ନିଜ ଉପରେ ଭରସା ରଖନ୍ତୁ। କାହା ସହିତ ନିଜର ଅଭାବ ବିଷୟରେ ସେୟାର କରନ୍ତୁ ନାହିଁ। କେଉଁଥିରେ ବି ଅସନ୍ତୋଷ ପ୍ରକାଶ ନ କରନ୍ତୁ। କୃତଜ୍ଞତା ପ୍ରକାଶ କରନ୍ତୁ। ହୋଇପାରେ ଆପଣ କିଛି ମିଳୁ ପଛେ ଆପଣ କିନ୍ତୁ କହିବେ ମୋ ପାଇଁ ଯଥେଷ୍ଟ ଅଛି। ମନରେ ଚିନ୍ତନ କରିବେ, ନିଜକୁ ନିଜ ଅନୁଭବ କରିବେ, ମୋ ପାଖରେ କିଛି କମ୍ ନାହିଁ, ମୋ ପାଖେ ସବୁ ଜିନିଷ ପ୍ରଚୁର ପରିମାଣରେ ଅଛି, ମୋର ଅଭାବ କିଛି ନାହିଁ। ଦେଖିବେ ଆପଣଙ୍କ ଜୀବନ କିପରି ମ୍ୟାଜିକ୍ ପରି ବଦଳି ଯାଉଛି। ଏହା ହେଉଛି କାରଣ ପୁରାତନ ସମୟରେ ଲୋକ କମ୍ ସାଧନାରେ ସାଧନା କରୁଥିଲେ ମଧ୍ୟ ସୁଖୀ ରହୁଥିଲେ, କାରଣ ତାଙ୍କର ଚିନ୍ତା ଭାବନା ନିଜର ଅଭାବ ସ୍ଥାନ ନଥିଲା। ମାତ୍ର ଆଜି ମନୁଷ୍ୟ ପାଖେ ସବୁକିଛି ଅଛି, ତଥାପି ସେ ଦୁଃଖୀ, କାରଣ ତାଙ୍କ ଭାବନା ଚିନ୍ତାଧାରା ଉଚ୍ଚ କୋଟିର ନୁହେଁ। ସବୁବେଳେ ସେ ନିଜକୁ ଅନ୍ୟଠାରୁ କମ୍ ଭାବ, ମନରେ ଭୟ ଚିନ୍ତା ଲାଗି ରହିଥାଏ, ନିଜ ଉପରେ ଦୃଢ଼ତା କମ୍ ଥାଏ। ଫଳରେ ବ୍ୟକ୍ତିର ଚିନ୍ତା ତାରି ପାଖକୁ ଲେଉଟି ଆସେ। ସେ ଦୁଃଖୀ ଗରିବ ହୋଇ ରହିଯାଏ। ସବୁ ଥାଇ ବି ସେ ତା'ର ମଜା ପାଇପାରିନଥାଏ। ତେଣୁ 2026 ବର୍ଷଟି ଜୀବନରେ ଏକ ପରିବର୍ତ୍ତନ ବର୍ଷ ହେବା ପାଇଁ ଏ ଉପାୟଟି ନିଶ୍ଚୟ ଆପଣାନ୍ତୁ, କାରଣ ଏହା ଶିଖାଇବାକୁ ଆପଣଙ୍କ ଚିନ୍ତା ଭାବନାର ପରିବର୍ତ୍ତନ ଆଣନ୍ତୁ। ଜୀବନ ବଦଳିଯିବ, ଏପରି ବଦଳିଯିବ ଯେ ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। 2026 ଆପଣଙ୍କ ନିକଟକୁ ଧନ ମାନ ସବୁକୁ ଆକର୍ଷିତ କରି ଆଣିବ। ତେଣୁ କିଛି ଛୋଟ ଛୋଟ ନିୟମ ମାନି ଆପଣ ଏହି ଉର୍ଜାକୁ ପୁରା ବର୍ଷଟିରେ ଧରି ରଖିପାରିବେ। ଆପଣ କହିବାକୁ ଚାହୁଁଛି କେଉଁ ଅଭ୍ୟାସ
କହିବାକୁ ଚାହୁଁଛି କେଉଁ ଅଭ୍ୟାସ ବ୍ୟକ୍ତିର ଜୀବନରେ ଧନକୁ ଅଟକାଇ ଦେଇଥାଏ, କେଉଁ ଅଭ୍ୟାସ ବ୍ୟକ୍ତିର ଜୀବନରେ ଧନକୁ ଆକର୍ଷିତ କରି ଆଣିଥାଏ, କେଉଁ ନିୟମକୁ ଆପଣାଇଲେ ଆପଣ ଏ ଉର୍ଜାକୁ ବର୍ଷ ସାରା ଧରି ରଖିପାରିବେ। ଏହା ଦିନକର ପ୍ରୟୋଗ ନୁହେଁ, ଏହାକୁ ଆପଣ ଜୀବନରେ ଅଭ୍ୟାସ ରୂପେ ବାଛି ନେଇପାରିବେ। ଦେଖାଯାଏ ଅନେକ ଲୋକ ଏ ଦୁଇଟି ଶବ୍ଦକୁ ବୋଲି ଦିଅନ୍ତି, ଆରମ୍ଭରେ ଉତ୍ସାହ ଥାଏ, ମାତ୍ର ଦେଖାଯାଏ କିଛି ଦିନ ପରେ ସେଇ ପୁରୁଣା କଥା, ସେଇ ପୁରୁଣା ଡର, ସେଇ ପୁରୁଣା ଚିନ୍ତା ଫଳରେ ଧନ ଆଉ ପାଖକୁ ଆସିନଥାଏ। ଫଳରେ ଆସିବା ଧନ ଅଟକିଯାଏ। ତେଣୁ 2026 ବର୍ଷ ଆପଣଙ୍କ ଜୀବନରେ ଏଭଳି ଶୁଭ ବର୍ଷ ହେଉ, ଯେଉଁଠି ଜୀବନରେ ଧାର କରଜର ଭାର ନ ରହୁ, ଅଟକିଥିବା କାମ ସବୁ ଠିକ୍ ଟାଇମ୍ରେ ହେଇଯାଉ, ସବୁ କାର୍ଯ୍ୟରେ ସଫଳତା ମିଳୁ, ଆର୍ଥିକ ସମସ୍ୟା ମନରୁ ଚାଲିଯାଉ। ଅତି ଛୋଟ ଜରୁରୀ ନିୟମ ଯାହାକୁ ପୁରା ବର୍ଷଟି ମାନିବାକୁ ପଡ଼ିବ।
ପ୍ରଥମ ନିୟମଟି, ଦୁଇଟି ଶବ୍ଦ ବୋଲିବା ସମୟରେ ନିଜକୁ ଅତି ନ୍ୟୁନ ଭାବିବେ ନାହିଁ। ନିଜକୁ କେବେ ଅଭାବରେ ଅଛନ୍ତି ବୋଲି ଚିନ୍ତା କରିବେନି କିମ୍ବା କାହା ଆଗରେ କହିବେନି, ମୋର ଅବସ୍ଥା ଖରାପ ଅଛି, ମୋ ପାଇଁ କିଛି ନାହିଁ, ମୁଁ କିଛି କରିପାରିବିନି। କାରଣ ଆପଣ ଏକଥା କହିବା ଦ୍ୱାରା ଆପଣ ସେ ଉର୍ଜାକୁ ଜାଗ୍ରତ କରିଦେଉଛନ୍ତି ଯାହାକୁ ଆପଣ ଅଟକାଇଥିଲେ। ଦ୍ୱିତୀୟ ନିୟମଟି ହେଲା, ଯେଉଁ କାମ ଆପଣଙ୍କ ସାମ୍ନାକୁ ଆସିବ, ଛୋଟ ହେଉ ବା ବଡ଼, ତାହାକୁ ଅଣଦେଖା କରିବେ ନାହିଁ। କାରଣ ଆଡ଼େଇ ଗଲେ ପଇସାର ଆସିବା ବାଟ ବନ୍ଦ ହୋଇଯିବ। ସାଙ୍ଗେ ସାଙ୍ଗେ ସାମ୍ନାକୁ ଆସୁଥିବା କାମ ରାସ୍ତା ଖୋଲି ଦେଇଥାଏ। ତୃତୀୟ ନିୟମଟି ହେଲା, 2026ରେ ଆପଣ କାହାକୁ ଉଧାର ଦେବା ସମୟରେ ଭାବିଚିନ୍ତି ଦିଅନ୍ତୁ। ସେଭଳି ଭାବପ୍ରବଣ ହୋଇ ଦିଅନ୍ତୁନି, କାରଣ ସେ ଧନ ବା ପଇସା ତୁମ ପାଖକୁ ଫେରି ଆସିନଥାଏ, ମନରେ ବିରକ୍ତ ଭାବ ଆସିଥାଏ। ଚତୁର୍ଥ ନିୟମଟି ହେଉଛି, ମାସରେ ଯଦି କେବେ କେହି ଆପଣଙ୍କୁ ସାହାଯ୍ୟ ମାଗୁଛି, ତା ପାଇଁ ତାହା ଜରୁରୀ, ତେବେ ତାକୁ କିଛି ସାହାଯ୍ୟ କର। ଆପଣଙ୍କୁ ମୁଁ କହୁନି ପୁରା ଧନ ବଡ଼ ଆକାରରେ ଦିଅନ୍ତୁ କାହାକୁ, ଅର୍ଥାତ ଭୋକୀ ଲୋକକୁ କିଛି ଖାଇବାକୁ ଦିଅନ୍ତୁ। ପିଲାଙ୍କୁ ଯଦି ପାଠ ପଢ଼ିବା ପାଇଁ ପୁସ୍ତକର ଆବଶ୍ୟକତା ଅଛି, ତାକୁ ଦେଇପାରିବେ। କାହାର କିଛି ଯଦି ଅସୁବିଧା ଅଛି, ଧର ରୋଗରେ ପଡ଼ିଛି, ମାତ୍ର ସେ ଚିକିତ୍ସା କରିବା ପାଇଁ କିଛି ପଇସା ଦରକାର, ଔଷଧ ଖାଇବା ପାଇଁ ତା'ର ପଇସା ପାଖରେ ନାହିଁ, ତେଣୁ ଆପଣ ତାକୁ କିଛି ଅର୍ଥ ସାହାଯ୍ୟ କରିପାରିବେ। ଯଦି ବିନା ସ୍ୱାର୍ଥରେ କାହାକୁ କିଛି ଦିଅନ୍ତି, ଜୀବନ ତାହା ଆପଣଙ୍କ ନିକଟକୁ ଫେରେଇ ଦେବ। ଦେଖିବେ, ପଞ୍ଚମ ନିୟମଟି, ଦିନର ଆରମ୍ଭରେ ଅସନ୍ତୋଷରେ କେବେ ନେବେ ନାହିଁ, ଧନ୍ୟବାଦରେ ଆରମ୍ଭ କରିବେ। ପ୍ରଭାତରୁ ଉଠି ମନରେ ଏତିକି କୁହନ୍ତୁ, ଧନ୍ୟବାଦ, ମୋ ପାଖେ ଯାହା ଅଛି ସେଥିପାଇଁ ଧନ୍ୟବାଦ, ଯାହା ଆସିବାକୁ ଯାଉଛି ସେଥିପାଇଁ ବି ଧନ୍ୟବାଦ। କାରଣ ଧନ୍ୟବାଦର ଭାବନା ଧନ, ମାନ ଓ ଶାନ୍ତିକୁ ଆକର୍ଷଣ କରିଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, 2026 ଧନ ରୂପରେ କେବଳ ଆସିବ ନାହିଁ, ଏହା ଚାକିରିର ସୁଯୋଗ ଆଣିପାରେ, ଅନ୍ୟ ବ୍ୟବସାୟର ସୁଯୋଗ ସୃଷ୍ଟି କରିପାରେ, ଅଟକିଥିବା ଧନ ମିଳିଯାଏ, ଅଚାନକର ଧନ ମିଳିବାର ସୁଯୋଗ ଆସି ପହଞ୍ଚିଯାଏ, ଯାହାକି ଆପଣ କେବେ ଚିନ୍ତା ମଧ୍ୟ କରିନଥିବେ। ମାତ୍ର ଏହା ତ ନିଶ୍ଚୟ ହେବ ଯଦି ଆପଣ ଏହାକୁ ଚିନ୍ତା କରିବେ, ଅନୁଭବ କରିବେ। ଆପଣଙ୍କ ମନ ଭିତରେ ଦୃଢ଼ତା ଆସିବ ଯେ ମୋ ପାଇଁ ଯଥେଷ୍ଟ। କାରଣ ଯିଏ ନିଜକୁ ଯୋଗ୍ୟ ଭାବେ, ସେହି ସମୟକୁ ଚିହ୍ନି ପାରିଥାଏ, ନିଜକୁ ଚିହ୍ନି ପାରିଥାଏ, ତା'ର ନିକଟକୁ ସବୁ ଧନ, ମାନ, ଶାନ୍ତି ଟାଣି ହୋଇ ଆସେ। ଯିଏ ନିଜକୁ ଅଯୋଗ୍ୟ ଓ ଅପାରଗ ଭାବିଥାଏ, ସେ ସମୟକୁ ହାତଛଡ଼ା କରିଥାଏ। ଧନ ତା'ର ନିକଟକୁ ଆସିବା ପରିବର୍ତ୍ତେ ଅଟକିଯାଏ, ସୁଯୋଗ ତା'ର ପାଖ ମାଡ଼ି ନଥାଏ। ତେଣୁ ସବୁଠୁ ବଡ଼ କଥା ହେଲା, ଏହାର ପ୍ରୟୋଗ କରନ୍ତୁ। ଆପଣଙ୍କୁ ଅମୀର ବନାଇବା ପୂର୍ବରୁ ଶାନ୍ତ ଓ ସ୍ଥିର ବନାଇଦେବ। ଶାନ୍ତ ହେବା ଫଳରେ ତା'ର ସିଦ୍ଧାନ୍ତ ଠିକ୍ ହେବ। ଜୀବନ ଶାନ୍ତି ଓ ସ୍ଥିରତା ଆସିବା ଫଳରେ ସେଇ ଆପଣଙ୍କର ସେଇ ଯେଉଁ ଅବସ୍ଥା ଧୀରେ ଧୀରେ ଭାଗ୍ୟକୁ ବଦଳାଇ ଦେବ। 2026 କେବଳ ପଇସା ରୋଜଗାର ପାଇଁ ବର୍ଷ ଭାବେ ନିଅ ନାହିଁ, ଏହା ସହିତ ନିଜର ଚିନ୍ତା ଭାବନା ବଦଳାଇବାର ପ୍ରତିଜ୍ଞା ନିଅ। କାରଣ ଆପଣଙ୍କ ଚିନ୍ତା ବଦଳିଲେ ସବୁକିଛି ବଦଳିଯିବ। ଆପଣଙ୍କ ଜୀବନରେ କେବେ କିଛିର ଅଭାବ ରହିବ ନାହିଁ। ଯଦି ବିନା ସର୍ଚ୍ଚରେ ଭିଡ଼ିଓଟି ମିଳିଗଲା, ଏହା ଏକ ସଂଯୋଗ ନୁହେଁ, ସମୟ ଆପଣଙ୍କୁ ଆହ୍ୱାନ ଦେଉଛି, ସୂଚନା ଦେଉଛି ତୁମ ଜୀବନରେ ବଡ଼ ପରିବର୍ତ୍ତନ ଆଣିବାକୁ। ବର୍ତ୍ତମାନ ଆପଣ ତା'ର ବିଚାରକ। ଆପଣ ଆପଣଙ୍କ ଜୀବନକୁ ହସ ଖୁସିରେ କଟାଇବେ ନା ସାରା ଜୀବନ ଦୁଃଖ ହାହୁତାଶରେ କଟାଇବେ? ଇଚ୍ଛା ଆପଣଙ୍କର, ଡିସିସନ୍ ଆପଣଙ୍କର। ଯଦି ସୁଖୀ ଜୀବନ ଦରକାର, ତେବେ କୁହ ହଁ। କମେଣ୍ଟରେ ଏସ୍ ଲେଖ ବା ହଁ ଲେଖିପାରିବେ। ତାପରେ ପ୍ରଭାତ ସମୟରେ ଉଠି ନିଜ ନାଭି ଉପରେ ହାତ ରଖି ଆଖି ବନ୍ଦ କରି ପୁରା ବିଶ୍ୱାସର ସହ କୁହ, ମୋ ପାଇଁ ଯଥେଷ୍ଟ ଅଛି। ଦେଖ, ପରିସ୍ଥିତି ଆପଣଙ୍କ ଚାହିଁବା ଅନୁସାରେ ବଦଳିବା ଆରମ୍ଭ କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ସେୟାର କରିବ, କାରଣ ହୋଇପାରେ ଆପଣଙ୍କ ନିଜ ଜୀବନ ସହିତ ଅନ୍ୟର ଜୀବନକୁ ମଧ୍ୟ ପରିବର୍ତ୍ତନର ସୁଯୋଗ ଦେବେ। 2026 ବର୍ଷଟି ଶୁଭ, ଖୁସି ଓ ମଙ୍ଗଳମୟର ବର୍ଷ ହେଉ। କମେଣ୍ଟରେ ମୁଁ ପ୍ରସ୍ତୁତ ଅଛି କିମ୍ବା ହଁ ବୋଲି ଯେପରି ହେଲେ ଲେଖନ୍ତୁ, କାରଣ ଏ ଯେଉଁ ସଂକଳ୍ପ ଆପଣଙ୍କ ଭିତରେ ପୁରା ମଜବୁତ ହୋଇଯିବ। ଏ କଥା ମୁଁ ହିଁ କହିଲେ, ଏକଥା କହିବି ଯେ ଏ ପ୍ରୟୋଗ ଭିଡ଼ିଓଟି ସୀମିତ ରଖିବେ ନାହିଁ, ପ୍ରକୃତରେ ଆପଣଙ୍କ ଜୀବନରେ ଏହାକୁ ଏକ ଅଂଶ ରୂପେ ନିଜେ ଆପଣେଇ ନେବେ। ଦେଖନ୍ତୁ, 2026 ବର୍ଷଟି ଭଲ ହେବ, ଏହା ତୁମ ଚିନ୍ତାରେ ଅଛି।
କାରଣ ମନୁଷ୍ୟ କିଛି ଦିନ ବଦଳିଯାଏ, ପୁନର୍ବାର ତାର ପୁରୁଣା ଅଭ୍ୟାସକୁ ଦୋହରାଇଥାଏ।
ଫଳରେ ସେ ଯେତିକି ଆଗକୁ ଯିବା କଥା, ତା'ର ଅଭ୍ୟାସ ତାକୁ ବହୁତ ପଛକୁ ଟାଣି ଆଣେ। ଆପଣ ଯଦି ନିଜ ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛନ୍ତି, ଏହି ଶବ୍ଦକୁ ଆପଣାନ୍ତୁ। 2026 ନୂଆ ବର୍ଷ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବାର ଅଛି। ବାରମ୍ବାର ଏ ଶବ୍ଦର ଉପଯୋଗ କରନ୍ତୁ। କେବେ ବି ମନରେ ନେଗେଟିଭ୍ ଚିନ୍ତା ଆଣନ୍ତୁ ନାହିଁ, ନହେଲେ ଆପଣଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସଫଳତାର ସିଡ଼ି ଆପେ ଆପେ ଭାଙ୍ଗିଯିବ। ତେଣୁ ବୋଲିବା ପୂର୍ବରୁ ଥରେ ଅଟକି ଯାଆନ୍ତୁ। ଆଖି ବନ୍ଦ କରି ସେ କଥା ଚିନ୍ତା କରନ୍ତୁ, ଅନୁଭବ କରନ୍ତୁ, ପରେ ସେ ଶବ୍ଦକୁ କୁହନ୍ତୁ। ଜମା ନିଜକୁ ଦେଖାଇ ହେଲା ଭଳି ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ନିଜର ସମ୍ପର୍କୀୟ, ବନ୍ଧୁ କିମ୍ବା କାହାକୁ ମଧ୍ୟ ନିଜର କିଛି ଅଛି ଏକଥାକୁ ଦେଖାଇ ହୁଅ ନାହିଁ। ସବୁବେଳେ ତାହା ଗୋପନରେ ରଖ, ନହେଲେ ଦେଖାଇ ହେଲେ ସମସ୍ତଙ୍କର ନଜର ଲାଗିଯାଏ। ସେଥିପାଇଁ କମ୍ କୁହ, ଅଧିକା କର। ତୃତୀୟତଃ, ଅନ୍ୟ ସଙ୍ଗେ ନିଜକୁ ତୁଳନା କର ନାହିଁ। ନିଜକୁ ଅନ୍ୟମାନଙ୍କ ଠାରୁ ନ୍ୟୁନ ଭାବ ନାହିଁ। ନିଜ ଭିତରେ ସବୁବେଳେ ନିଜକୁ ଉଚ୍ଚାସନ ଦିଅ ଓ କୁହ, ମୋ ପାଇଁ ଯଥେଷ୍ଟ ଅଛି। ଏ ଶବ୍ଦ କେବଳ ଧନକୁ ନୁହେଁ, ଆତ୍ମସମ୍ମାନ ଓ ନିଜ ଭିତରେ ପଜିଟିଭ୍ ଉର୍ଜାକୁ ବଢ଼ାଇ ଦେଇଥାଏ, ଯାହାଫଳରେ ବ୍ୟକ୍ତି ଜୀବନରେ ଧନ ମାନ ଲାଭ ହୋଇଥାଏ। 2026ରେ ଏକ ଛୋଟ ଡାଏରୀ କିମ୍ବା ମୋବାଇଲରେ ନୋଟ୍ କରନ୍ତୁ। ସବୁ ମାସରେ ଗୋଟିଏ ଲାଇନ୍ ଲେଖନ୍ତୁ, ଏ ମାସରେ କ'ଣ ଭଲ କଲେ, କ'ଣ ଭଲ ଘଟିଲା। ଛୋଟ ହେଉ ପଛେ ଲେଖନ୍ତୁ, କାରଣ ଛୋଟ କଥାକୁ ନୋଟିସ୍ କଲେ ଭଲ କଥା ବଢ଼ିବାକୁ ଲାଗେ, ଭଲ ହେବାକୁ ଲାଗେ। ପଞ୍ଚମରେ, ଯଦି ପୁନର୍ବାର ତୁମକୁ ଡର ଆସୁଛି, ମନରେ ଅସ୍ଥିରତା ଆସୁଛି, ଏକୁଟିଆ ବସି ନାଭି ଉପରେ ହାତ ରଖି ଦୁଇଟି ଶବ୍ଦକୁ ବାରମ୍ବାର କୁହନ୍ତୁ। କାରଣ ଏହା ଗୋଟିଏ ଦିନର ମନ୍ତ୍ର ସାଧନା ନୁହେଁ, ଏହା ହେଉଛି ଏକ ମାଧ୍ୟମ। ମନେ ରଖନ୍ତୁ, 2026ରେ ସେଇମାନଙ୍କ ପାଖକୁ ପଇସା ଆସିବ ଯିଏ ଭିତରେ ସ୍ଥିର ରହିଥିବ। ଯାହାର ମନ ସର୍ବଦା ଅସ୍ଥିରତାରେ ରହୁଥିବ, ନିଜକୁ ଅନ୍ୟ ସହ ତୁଳନା କରୁଥିବ, ସେ ବ୍ୟକ୍ତିର ହାତକୁ ପଇସା ଆସିବନି, ବରଂ ଆସିବାକୁ ଥିବା ପଇସା ହାତ ପାଖରୁ ଖସିଯିବ। ମାତ୍ର ମନରେ ଶାନ୍ତ ଓ ସ୍ଥିର ଥିବା ବ୍ୟକ୍ତି ନିକଟକୁ ଧନ ଓ ମାନର ରାସ୍ତା ଆପେ ଆପେ ଖୋଲିଯିବ। ଶେଷରେ ଏତିକି କହୁଛି, ଏହାର ପ୍ରୟୋଗ କାହାକୁ ଅମୀର କରିଦେବ ତାହା ନୁହେଁ, ଏହା ଆପଣଙ୍କ ଭିତରକୁ ମଜବୁତ କରିଦେବ। ଫଳରେ ପଇସା ଆସିଲେ ଆପଣ ତାହାର ଠିକ୍ ଭାବେ ଉପଯୋଗ କରିପାରିବେ। କାରଣ ଦେଖାଯାଏ ଅନେକ ଲୋକଙ୍କ ନିକଟକୁ ଧନ ଆସୁଥିଲେ ମଧ୍ୟ ସେ ତା'ର ଉପଯୁକ୍ତ କାମରେ ଲଗାଇ ପାରିନଥାନ୍ତି। ମାତ୍ର ଏହାର ଉପଯୁକ୍ତ ପ୍ରୟୋଗ କଲେ ଲୋକ ଅମୀର ହେବାକୁ କେହି ରୋକିପାରିବେ ନାହିଁ। କମେଣ୍ଟରେ ଏପରି ମଧ୍ୟ ଲେଖନ୍ତୁ, ମୋର ନିଜ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ଫଳରେ ଏକଥା ଆପଣଙ୍କ ଜୀବନର ଏକ ନିୟମ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।